ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କାହାକୁ ଭଲ ପାଇବା ଓ କାହାକୁ ପସନ୍ଦ କରିବା ଦୁଇଟି ଯାକ ଅଲଗା କଥା, କିନ୍ତୁ ଅଧିକାଂଶ ଏଥିରେ କନଫ୍ୟୁଜ୍ ହୋଇଯାଆନ୍ତି। ଭାବନ୍ତି ବୋଧେ ସାମ୍ନାବାଲା ମୋତେ ଭଲ ପାଉଛି। ଲାଇଫରେ ଆପଣଙ୍କୁ ବହୁତ ପ୍ରକାର ଲୋକ ମିଳିବେ ଯିଏ ଆପଣଙ୍କୁ ପସନ୍ଦ କରନ୍ତି ସତ, କିନ୍ତୁ ପ୍ରେମ କରନ୍ତିନି। ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ସେ ଭଲ ପାଇ ବସିଛି। ପସନ୍ଦ ଓ ଭଲ ପାଇବାକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୁଏ, ଯାହା ଆପଣଙ୍କ ରିଲେସନସିପ୍ ପାଇଁ ପ୍ରୋବ୍ଲେମ୍ ହୋଇପାରେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରୁଛି ନା ଭଲ ପାଉଛି, ତ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। 5ଟି ସଂକେତରୁ ଜାଣିପାରିବେ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରୁଛି ନା ତା ମନ ଭିତରେ ଆପଣଙ୍କ ପ୍ରତି ସତରେ ଭଲ ପାଇବା ଅଛି। ପଏଣ୍ଟ ନମ୍ବର 1, ନର୍ମାଲ ଅଛି କିନ୍ତୁ ଇମୋସନାଲି କନେକ୍ଟେଡ୍ ନାହିଁ। ସାମ୍ନାବାଲା ଆପଣଙ୍କ ସହିତ ବହୁତ କଥାବାର୍ତ୍ତା କରେ, ଅଧିକ ସମୟ ପର୍ଯ୍ୟନ୍ତ କଥା ହୁଏ, କିନ୍ତୁ ଆପଣଙ୍କ ସହିତ ଇମୋସନାଲି କନେକ୍ଟେଡ୍ ନଥାଏ। ମାନେ କିଛି ମିସିଂ ଅଛି। ଆପଣ ଦୁଃଖୀ ହେଲେ ସେ ଆପଣଙ୍କୁ ବୁଝାଏ, ସହାନୁଭୂତି ଦିଏ, କିନ୍ତୁ ଆପଣଙ୍କ ଦୁଃଖକୁ ସେତିକି ମାତ୍ରାରେ ଅନୁଭବ କରିପାରେନି କି ଆପଣଙ୍କ ଦୁଃଖରେ ସେ ଭାଗ ନିଏନି। ଅର୍ଥାତ୍ ଆପଣ ଯେତିକି ଦୁଃଖୀ ହୁଅନ୍ତି, ସେ ସେତିକି ଦୁଃଖ ପ୍ରକାଶ କରେନି। କେବଳ ମୁହଁରେ ଆପଣଙ୍କୁ ସାନ୍ତ୍ୱନା ଦେଇ ତା ବାଟରେ ଚାଲିଯାଏ। ଆପଣଙ୍କ ରିଲେସନସିପରେ ଏପରି ହେଉଛି ତ ବୁଝିଯାଆନ୍ତୁ ଯେ ଏହାର ଅର୍ଥ ପ୍ରେମ ନୁହେଁ, କେବଳ ସେ ଆପଣଙ୍କୁ ପସନ୍ଦ କରେ। ଯେତେବେଳେ ଆପଣ କାହାକୁ ଭଲ ପାଆନ୍ତି, ତା ଦୁଃଖ ବି ଆପଣଙ୍କୁ ନିଜର ଦୁଃଖ ପରି ଲାଗେ। କିନ୍ତୁ ଯଦି ସେ କେବଳ ପସନ୍ଦ କରୁଛି ତ ଆପଣଙ୍କ ଦୁଃଖକୁ ସେ ଗଭୀର ଭାବରେ ଅନୁଭବ କରିବନି ବା ତାକୁ ସେତିକି କଷ୍ଟ ଲାଗିବନି। ପଏଣ୍ଟ ନମ୍ବର 2, ପ୍ରେମ ନିବେଦନ ପ୍ରଥମେ ଆପଣ କରନ୍ତି। ଆପଣ ସାମ୍ନାବାଲାକୁ ବହୁତ ଭଲ ପାଆନ୍ତି। ଯୁଆଡ଼େ ଗଲେ, ଯାହା ବି କଲେ ଆପଣଙ୍କର ତା କଥା ମନେ ପଡ଼େ, ତା ସହିତ ଟିକେ କଥା ହେବାକୁ ଇଚ୍ଛା ହୁଏ। ଆପଣ ତାକୁ ଭଲ ପାଆନ୍ତି ବୋଲି ନିଜ ମନ କଥା ଯେକୌଣସି ଉପାୟରେ ତାକୁ ଜଣାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ "I love you" ତ ଦୂରର କଥା, ତା ପଟରୁ ସେମିତି କିଛି ଇସାରା ଦିଏନି। ଆପଣଙ୍କ ଅନୁପସ୍ଥିତିରେ ତାକୁ କଷ୍ଟ ହୁଏନି, ଆପଣଙ୍କ ସହିତ କଥା ହେବାକୁ ବ୍ୟାକୁଳ ହୁଏନି କି କେବେ ବି ତା ନିଜ ପଟରୁ ତା ମନ କଥା ଜଣାଏନି। ଯେଉଁଠି ଭଲ ପାଇବା ଥାଏ ନା, ତାକୁ ଯେକୌଣସି ଉପାୟରେ ଜଣାଇବାକୁ ଇଚ୍ଛା ହୁଏ। ସାମ୍ନାବାଲା ତା ଭଲ ପାଇବାର ଯଦି କିଛି ବି ଇସାରା ଦେଉନି ତ ବୁଝିଯାଆନ୍ତୁ ସେ କେବଳ ଆପଣଙ୍କୁ ପସନ୍ଦ କରୁଛି, କିନ୍ତୁ ତା ମନ ଭିତରେ ଆପଣଙ୍କ ପ୍ରତି ଭଲ ପାଇବା ନାହିଁ। ପଏଣ୍ଟ ନମ୍ବର 3, ଆଖି ମିଳାଇବାକୁ ନ ଦେବା। ତାକୁ ସାମ୍ନାସାମ୍ନି ଚାହିଁବାକୁ ଆପଣଙ୍କୁ ଲାଜ ଲାଗେ। ତା ଅଜାଣତରେ ଆପଣ ତାକୁ ବାରମ୍ବାର ଦେଖନ୍ତି, କାହିଁକି ନା ଆପଣ ତାକୁ ଦେଖିଲେ ଆପଣଙ୍କୁ ଭଲ ଲାଗେ। ଯେତେ ଦେଖିଲେ ବି ତାକୁ ଅଧିକ ଥର ଦେଖିବାକୁ ଇଚ୍ଛା ହୁଏ। କିନ୍ତୁ ସାମ୍ନାବାଲା ଆପଣଙ୍କ ଅଜାଣତରେ ହେଉ ବା ଜାଣତରେ ହେଉ ସେମିତି କିଛି ଇସାରା ଦେଉନି। ତା ନଜର ଆପଣଙ୍କ ଉପରେ ପଡ଼ିଗଲେ ବି ତା ନଜର ହଟାଇ ନେଉଛି, ଆପଣଙ୍କ ସହିତ କମ୍ଫର୍ଟେବଲ ଫିଲ୍ କରୁନି। ଏମିତି ହେଉଛି ତ ବୁଝିଯାଆନ୍ତୁ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରୁଥାଇପାରେ, କିନ୍ତୁ ଭଲ ପାଉନି। ପଏଣ୍ଟ ନମ୍ବର 4, ପ୍ରେମର ଅନୁଭବ ଆସୁନି। କେହି ଆପଣଙ୍କୁ ଭଲ ପାଏ ବୋଲି ଜଣାଇବା କିମ୍ବା ତା ଇସାରାରୁ ଜଣାପଡ଼ିଯାଏ। ସେ ଭଲ ପାଇବା ତା ହୃଦୟରୁ ବାହାରିଥାଏ, କିନ୍ତୁ ସାମ୍ନାବାଲା ଆପଣଙ୍କୁ ଭଲ ପାଉଛି କି ନାହିଁ ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ ବି ସେମିତି କିଛି ଅନୁଭବ ଆସୁନି, ସବୁବେଳେ ଡାଉଟରେ ରହୁଛନ୍ତି। ତା କଥାବାର୍ତ୍ତା ଓ ବ୍ୟବହାର ଆପଣଙ୍କୁ କନଫ୍ୟୁଜ୍ କରୁଛି। ହୋଇପାରେ ସେ ଆପଣଙ୍କୁ ପସନ୍ଦ କରୁଥାଇପାରେ, କିନ୍ତୁ କେବେ ବି ଭଲ ପାଉନି। ଯଦି ଆପଣ ଜାଣିପାରୁନାହାନ୍ତି ତ ସବୁଦିନ ଡାଉଟରେ ରହିବା ଅପେକ୍ଷା ତାକୁ ଥରେ ଖୋଲାଖୋଲି ଭାବରେ ପଚାରି କନଫର୍ମ ହୋଇଯିବାଟା ବେଟର ହେବ। ପଏଣ୍ଟ ନମ୍ବର 5, ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଫ୍ରେଣ୍ଡର ପରିଚୟ ଦେବା। ସାମ୍ନାବାଲା ଯେତିକିରେ ଅଛି ସେତିକିରେ ରହିବାକୁ ଇଚ୍ଛା କରେ, ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚାହେଁନି। ପରିବାର ଓ ସାଙ୍ଗମାନଙ୍କ ଆଗରେ ଆପଣଙ୍କୁ ତାର ସାଙ୍ଗ ବୋଲି ପରିଚୟ ଦିଏ। ଆପଣଙ୍କ ସହିତ ବି ଅନ୍ୟ ସାଙ୍ଗମାନଙ୍କ ପରି ମିଶେ, କଥା ହୁଏ, ଦେଖାହେଲେ ହସେ, ବେଳେବେଳେ କଥା ହେବାକୁ ନିଜ ପଟରୁ ଚାଲି ଆସେ, କିନ୍ତୁ ରିଲେସନସିପକୁ ଅଧିକ ଆଗେଇ ନେବାକୁ ଟ୍ରାଏ କରେନି କି ତା ପଟରୁ ସେମିତି କିଛି ଇସାରା ଆସେନି। ସମସ୍ତଙ୍କ ପରି ଆପଣଙ୍କୁ ବି ଜଷ୍ଟ ଫ୍ରେଣ୍ଡ ପରି ଟ୍ରିଟ୍ କରେ। ଆପଣଙ୍କ ରିଲେସନସିପରେ ଏମିତି ହେଉଛି ତ ବୁଝିଯାଆନ୍ତୁ ସେ ମଣିଷ ଆପଣଙ୍କୁ ଭଲ ପାଉନି କି ଏ ସମ୍ପର୍କକୁ ନେଇ ସେ ସିରିୟସ୍ ନାହିଁ। ଯିଏ ଭଲ ପାଏ, ସାଙ୍ଗମାନଙ୍କ ସାମ୍ନାରେ ଆପଣଙ୍କ ହାତକୁ ଧରିବାକୁ ବି ଡରେନି। ତେଣୁ ଏ ସମ୍ପର୍କ କେବେ ବି ପ୍ରେମର ହୋଇପାରେ ନା।